ଦେଖନ୍ତୁ ବନ୍ଧୁଗଣ, ରେଲୱେ ତରଫରୁ ଆପଣଙ୍କର ବହୁତ ବଡ଼ ଭେକେନ୍ସି ଆସିଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି ପିଲେ 32,438 ଗୋଟି ଆପଣଙ୍କର ରେଲୱେ ତରଫରୁ ଆପଣଙ୍କର ଭେକେନ୍ସି ରହୁଛି, ଯାହା ହେଉଛି ଆପଣଙ୍କର ଗ୍ରୁପ୍ ଡି ଚାକିରି ପିଲେ, ଏବଂ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ ରହୁଛି ପିଲେ 18ରୁ 36 ବର୍ଷ ଆପଣଙ୍କର ଏଜ୍ ଏବଂ ଆପଣଙ୍କର 1 ଜାନୁଆରୀକୁ ଆପଣମାନଙ୍କର 18 ବର୍ଷ ହେଉଥିବା ଦରକାର। କେତେ ପିଲେ? 1 ଜାନୁଆରୀ 2025କୁ ଆପଣଙ୍କର 18 ବର୍ଷ ହେଉଥିବା ଦରକାର। ଆପଣଙ୍କର ସେଭେନ୍ଥ ପେ ଅନୁସାରେ ଆପଣଙ୍କର 18,000 ଷ୍ଟାର୍ଟିଂ ଦରମା ରହିବ, ଯାହାକି ଆପଣଙ୍କର PA DA ମିଶିକିରି ଆପଣଙ୍କ ଟୋଟାଲ୍ ଆପଣଙ୍କର 40,000 ପାଖାପାଖି ଆପଣମାନେ ଫାଷ୍ଟ ଦରମା ପାଇବେ। ବୁଝିଲା ପିଲେ? ଦରମା ବହୁତ ଭଲ ରହୁଛି ପିଲେ। ଦେଖନ୍ତୁ, ଆପଣମାନେ ଏହାକୁ କେବେ ଆପ୍ଲାଏ କରିବେ? ଦେଖନ୍ତୁ, 23 ଜାନୁଆରୀରୁ ପିଲେ 22 ଫେବୃଆରୀ ପର୍ଯ୍ୟନ୍ତ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। 23 ଜାନୁଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ ପିଲେ। ତାପରେ ଚାଲନ୍ତୁ, ଆମେ ପରବର୍ତ୍ତୀ କ'ଣ ଡିସ୍କସନ୍ କରିବା। ଦେଖନ୍ତୁ, ଆଉ ଯାହା ଇମ୍ପୋର୍ଟାଣ୍ଟ ରହିଛି। ତାପରେ ପିଲେ ଦେଖନ୍ତୁ ପିଲେ, OBC ପିଲାଙ୍କୁ ପିଲେ 3 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ST SC ପିଲାଙ୍କୁ ପିଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ପିଲେ। ବୁଝିହେଲା ପିଲେ? ତାପରେ ଆପଣଙ୍କର ଏକ୍ଜାମ୍ ଫି କେତେ ରହୁଛି ଦେଖନ୍ତୁ। ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ପିଲେ, ଆପଣଙ୍କର OBC ପିଲା ଏବଂ ଜେନେରାଲ୍ ପିଲାକୁ ପିଲେ 500 ଟଙ୍କା ଆପଣଙ୍କର ଆପ୍ଲାଏ ଫି ପଡ଼ିବ ଏବଂ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର 400 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ପଳାଇ ଆସିବ। ତାପରେ ST SC ଏବଂ ଫିମେଲ୍ ଏବଂ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ପିଲାକୁ ପିଲେ 250 ଟଙ୍କା, ଯାହାକି ଆପଣଙ୍କର 250 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ ଆପଣଙ୍କର ଏକ୍ଜାମ୍ ଦେଇସାରିଲା ପରେ। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ ଆପଣଙ୍କର ଏକ୍ଜାମ୍ଟି ହେବ ପିଲେ। ପିଲେ, ଟୋଟାଲ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ରହିବ ପିଲେ। ଜେନେରାଲ୍ ସାଇନ୍ସରେ 25ଟି କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରେ ପିଲେ 25ଟି କ୍ୱେଶ୍ଚନ୍ ଏବଂ ଆପଣଙ୍କ ରିଜନିଂରେ 30ଟି କ୍ୱେଶ୍ଚନ୍ ଏବଂ ଆପଣଙ୍କର କରେଣ୍ଟ ଆଫେୟାରରେ ପିଲେ 20ଟି କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ। ବୁଝିହେଲା ପିଲେ? ଏବଂ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି ପିଲେ, 1/3 ବା 1/3 ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ତିନିଟି କ୍ୱେଶ୍ଚନ୍ ଭୁଲ କଲେ ପିଲେ ଆପଣଙ୍କର ଗୋଟେ ମାର୍କ କଟିବ। ତାପରେ ଦେଖନ୍ତୁ ବନ୍ଧୁଗଣ ପିଲେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କର PDF file ଟିକେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଯାହା କିଛି ଡାଉଟ୍ ହେଲା ପିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ ବନ୍ଧୁଗଣ। ଏବଂ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ।